ନଦୀରେ ପୁଣି ଆସିପାରେ ଦ୍ୱିତୀୟ ବନ୍ୟା। ନଦୀର ଉପରମୁଣ୍ଡ ମୟୁରଭଞ୍ଜରେ ପ୍ରବଳ ବର୍ଷା ହୋଇଛି। ଜଳକା ନଦୀ ଅବବାହିକା ବସ୍ତା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ପୁଣି ବଢ଼ୁଛି ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି ବଢ଼ୁଛି ନଦୀ। ପ୍ରଥମ ବନ୍ୟାଜଳ ଏବେ ବି ଚାଷ ଜମିରେ ଭର୍ତ୍ତି ହୋଇ ରହିଛି। ଦ୍ୱିତୀୟ ବନ୍ୟା ଆଶଙ୍କାରେ ଚାଷୀମାନେ ଆତଙ୍କିତ ଅବସ୍ଥାରେ। ଜଳକା ନଦୀ ବନ୍ୟା ପାଣି ସ୍ରୋତରେ ଦରଡ଼ା ନିକଟରେ ସୃଷ୍ଟି ହେଲା 100 ଫୁଟର ଘାଇ। ଡ୍ରେନେଜ୍ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଜାରି ରହିଛି। ସେପଟେ ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା।
ଆଗଥର ଯାହା ଯାର କ'ଣ ଥିଲା, ଚାଷୀମାନେ ଯାହା ଯାର କ'ଣ କରିକି ରୋଇଥିଲେ, ପୁଣି ଏଥର ପୁଣି ଆଉ ଥରେ ଡବଲ ପାଣି ପଶିକି ଚାଷୀମାନଙ୍କ ବଂଶ ଆଜ୍ଞା ମରିଗଲାଣି।
ଲଗାଣ ବର୍ଷାରେ ଫୁଲିଲା ଗଙ୍ଗାହାର ଏବଂ ନାଲୁହା ନଦୀ। ଏହି ଦୁଇ ନଦୀ ଫୁଲିବା ଫଳରେ କୁଆମରାରୁ ବାଲେଶ୍ୱର ଏବଂ ପ୍ରସିଦ୍ଧ ହିଙ୍ଗୁଳା ପୀଠକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଙ୍ଗାହାର ନଦୀ ଫୁଲି ଭୟଙ୍କର ରୂପ ଧାରଣ କରିଥିବା ବେଳେ ଖଡ଼ିକାପଦା ନିକଟରେ ଥିବା ରାସ୍ତା ଏବଂ ପୋଲ ଉପରେ ଚାଲିଛି ପାଣି, ଯାହାଫଳରେ କୁଆମରାରୁ ବାଲେଶ୍ୱର ବାରିପଦା ସଂଯୋଗ ବିଚ୍ଛିନ୍ନ ହୋଇଛି। ଏବେ ବି ନଦୀରେ ଭରା ପାଣି ପ୍ରବାହିତ ହେଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମୟୁରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ କାହ୍ନୁ ସେତୁ ପୋଲ ଉପରେ ବହୁଛି ପାଣି, ପ୍ରବାହିତ ହେଉଛି ତିନି ପଞ୍ଚାୟତ। ରାଷ୍ଟ୍ରପତିଙ୍କ ପୈତୃକ ଗ୍ରାମ ଉପରବେଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ପୋଲ ଉପରେ ଚଳାଚଳ ନ କରିବାକୁ ଲୋକଙ୍କୁ ନିବେଦନ ସହ ସୁରକ୍ଷା ବାଡ଼ ଦିଆଯାଇଛି। ପୋଲ ଉପରେ ଚାଲୁଛି ପାଣି, ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ମୋରଡ଼ା ବ୍ଲକ ଚିତ୍ରଡ଼ାଠାରେ ଥିବା ରଜାବନ୍ଧ ପୋଲ ଉପରେ ପ୍ରାୟ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ବାରିପଦାରୁ ଜଳେଶ୍ୱର ଓ ପଶ୍ଚିମବଙ୍ଗକୁ ଯାଉଥିବା ଶତାଧିକ ଗାଡ଼ି ଅଟକି ରହିଛି।
ଏବଂ ଏଇ ପୋଲଟା ବହୁତ ଉଚ୍ଚସ୍ତରୀୟ ନାହିଁ, ତେଣୁ ପାଣି ବହୁତ ଶୀଘ୍ର ଏଠାରେ ଫୁଲ୍ ହୁଏ। ତେଣୁ ଆମେ ଦାବି କରୁଛୁ, ଯେହେତୁ ମହାମହିମଙ୍କ ଅଞ୍ଚଳ ମଧ୍ୟ ଅଛି ଏବଂ ସରକାର ମଧ୍ୟ କହୁଛି ଯେ ଛୋଟ ପୋଲ ଗୁଡ଼ାକୁ ହାଇଟ୍ କରାଯାଉ, ତେଣୁ ଏଇ ପୁଲିଆ ମଧ୍ୟ ହାଇଟ୍ କରିବାର ଆବଶ୍ୟକତା ରହିଛି।
ଆଉ ଡ୍ୟୁଟିରେ ଯାଉଥିଲି, 9:50 ଏଇ ସମୟରେ ଏଠି ପହଞ୍ଚିଥିଲି। ସେଇ ସମୟରୁ ଆପଣଙ୍କର ବ୍ରିଜ୍ ଉପରେ ମାନେ ପାଣି ଓଭର ହେଇକି ଯାଉଛି, ଓଭରଫ୍ଲୋ ହେଇକରି।
ବାଲେଶ୍ୱର ଉପରେ ପ୍ରକୃତିର କୋପ। ତୁହାକୁ ତୁହା ବର୍ଷାରେ ବେହାଲ ଉତ୍ତର ଓଡ଼ିଶାର ଏହି ପ୍ରମୁଖ ସହର। ରାତି ସାରା ଅବିଶ୍ରାନ୍ତ ବର୍ଷାରେ ପୁଣି ବୁଡ଼ିଛି ବାଲେଶ୍ୱର ସହର। ରାସ୍ତାଘାଟ, ଦୋକାନ ବଜାର ସବୁଠି ଆଣ୍ଠୁଏ ଉଚ୍ଚର ପାଣି। ସହରର ପ୍ରମୁଖ ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ରାସ୍ତା କଡ଼ରେ ଥିବା ଦୋକାନ ଘର ମଧ୍ୟ ବୁଡ଼ି ରହିଛି। ଫଳରେ ଆଜି ଦିନ ତମାମ ବନ୍ଦ ରହିଥିଲା ବଜାର। ଗଳି ରାସ୍ତା ସହ ମୁଖ୍ୟ ରାସ୍ତାରେ ପାଣି ଜମିଥିବାରୁ ଗାଡ଼ି ମଟର ସବୁ ପାଣିରେ ବୁଡ଼ିଛି। ରେମୁଣାକୁ ଯାତାୟାତ ବି ପ୍ରଭାବିତ। ସହରର ଦର୍ଜି ପୋଖରୀ, ଗୁଡ଼ିପଦା, କଂଗ୍ରେସ ଲେନ୍, ନୂଆସାହି, ଉଦୟନଗର, ଚିଡ଼ିଆପୋଲ ଅଞ୍ଚଳବାସୀ ଏବେ ସହରୀ ବନ୍ୟାର ଶିକାର।
ଇଏ ହେଉଛି ବାଲେଶ୍ୱର ସହରର ମୁଖ୍ୟ ରାସ୍ତା, ଯେଉଁଠି ଅଣ୍ଟାଏ ଅଣ୍ଟାଏ ପାଣିରେ ଦୁର୍ଦ୍ଦଶା ଭୋଗୁଛନ୍ତି ବାଲେଶ୍ୱର ସହରବାସୀ। ଘର ଭିତରେ ପାଣି, ରାସ୍ତାରେ ପାଣି, ସବୁଠି ଜଳମଗ୍ନ ଅବସ୍ଥା।
ତ ଆମର ମାଷ୍ଟର ଡ୍ରେନେଜ ମାଷ୍ଟର ପ୍ଲାନ୍ ତିଆରି ହେଇଛି। ଆରାଉଣ୍ଡ 6 ମେଜର ଡ୍ରେନେଜ ରିଭ୍ୟାମ୍ପ ପାଇଁ ସେଠି ପ୍ରପୋଜାଲ ଅଛି, ସେଟା ପେଣ୍ଡିଂ ଆପ୍ରୁଭାଲ ପେଣ୍ଡିଂ ଷ୍ଟେଜରେ ଅଛି। ଆଣ୍ଡ ସେକେଣ୍ଡ ଆମର ଯେଉଁ ମେନ୍ କନସର୍ନ ହେଉଛି ଆମର ଯେଉଁ ଇଏ ଆମର ସୁରଜ ହୋଟେଲ ପାଖରେ ନୂଆ ସାହି ଛକ, ସେଇଠି ବି ଡ୍ରେନେଜର ଗୋଟେ ବିଗ୍ ପ୍ରପୋଜାଲ ପ୍ରୋଜେକ୍ଟ ଅଛି, ସେଟା ବି ଇମ୍ପ୍ଲିମେଣ୍ଟ କରାଯିବ ଟିକେ ସମୟ ପରେ। ଯେତେବେଳେ ଆମକୁ ବର୍ଷା ଛାଡ଼ିବ, ଆମକୁ ମୌକା ମିଳିବ, ଆମେ ସେଟା ପ୍ରୋସେସ୍ ଅଛି, drainage department ready to start.
ପ୍ରବଳ ବର୍ଷା ଯୋଗୁଁ ପୁଣି ଥରେ ଇସ୍ପାତ ନଗରୀରେ ଜନଜୀବନ ପ୍ରଭାବିତ। ସହରର ପ୍ରମୁଖ ରାସ୍ତା, ରିଙ୍ଗ ରୋଡ୍ ତଥା ବିଭିନ୍ନ ବସ୍ତି ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ଯାହାଦ୍ୱାରା ଯାତାୟାତ ବାଧାପ୍ରାପ୍ତ। ସହରର ଲାଲ ରୋଡ୍, ମାଲାଗୋଡାଲ, ଦଣ୍ଟିଆପାଲି, ଗୁରୁଦ୍ୱାର ରୋଡ୍, ମଛଲି ମାର୍କେଟ ଏବଂ ଗୋଇଲା ଗେଟ୍ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି।
ସହରର ବିଭିନ୍ନ ଜାଗାରେ ଜଳମଗ୍ନ ସମସ୍ୟା ଏବଂ ଏ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଆର୍ଏମ୍ସିକୁ ଲୋକେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଧୁରି ପାରିନାହିଁ ସ୍ଥାନୀୟ ଅଞ୍ଚଳରେ ସମସ୍ୟାର ସମାଧାନ।
ଚଳିତ ବର୍ଷ ଲଗାତାର ବନ୍ୟା ସମସ୍ୟା ଦେଇ ଗତି କରୁଥିବା ଉତ୍ତର ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ଦେଇ ଯାଉଥିବା ନଦୀଗୁଡ଼ିକରେ ହେବ ଡ୍ରେଜିଂ। ଏନେଇ ଗୋଆ ଏବଂ କେରଳକୁ ଯାଇ ସେଠାକାର ବ୍ୟବସ୍ଥାକୁ ପରଖିଛନ୍ତି ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ବିଭାଗ। ବିଶେଷ ଭାବରେ ଯାଜପୁର, ବାଲେଶ୍ୱର, ମୟୁରଭଞ୍ଜ, ଭଦ୍ରକ ଭଳି ଜିଲ୍ଲାରେ ସୃଷ୍ଟି ହେଉଥିବା ବନ୍ୟା ମୁକାବିଲା ପାଇଁ ସର୍ବେକ୍ଷଣ କରିବେ ସରକାର। ପରେ ପରେ ଡ୍ରେଜିଂ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ସମୟରେ ଦୟାନଦୀରେ ପାଇଲଟ ପ୍ରୋଜେକ୍ଟ ଭାବେ ଡ୍ରେଜିଂ ଆରମ୍ଭ ହୋଇଥିବା ବେଳେ ଭବିଷ୍ୟତରେ ଓଡ଼ିଶାର ସମସ୍ତ ନଦୀଗୁଡ଼ିକରେ ଡ୍ରେଜିଂ ପାଇଁ ହେବ ମାଷ୍ଟର ପ୍ଲାନ୍।
ବାଲେଶ୍ୱର, ଭଦ୍ରକ, ଯାଜପୁର ଏଭଳିଆ ଜିଲ୍ଲାମାନେ ଅଛି, ଯେଉଁ ଜିଲ୍ଲାମାନଙ୍କର ଭୂମିର ସ୍ତର ଏବଂ ସମୁଦ୍ର ସ୍ତର ସମାନ। ତେଣୁ ପାଣି ସହଜେ ନିଷ୍କାସିତ ହୋଇପାରେ ନାହିଁ। ଆଉ ପୂର୍ଣ୍ଣିମା ଅମାବାସ୍ୟା ପଳେଇଲେ ଉଲ୍ଟା ସେପଟୁ ପାଣି ମଧ୍ୟ ପଳେଇ ଆସେ। ତାକୁ ଆଖି ଆଗରେ ରଖିକି ଏଥର ବିପର୍ଯ୍ୟୟ ପରିଚାଳନା ବିଭାଗ ବିଭିନ୍ନ ବିଶେଷଜ୍ଞମାନଙ୍କ ସାଙ୍ଗେ ସମ୍ପର୍କରେ ଅଛି। ଏଠି ନିକଟରେ ଆମର ବିଭାଗର ଅଧିକାରୀମାନେ ମଧ୍ୟ ଗୋଆ ଏବଂ କେରଳ ଯାଇଥିଲେ। ସେଠି ମଧ୍ୟ ଜଳ ନିଷ୍କାସନ କରିବାର ଯେଉଁ ସଫଳ ଉଦାହରଣ ସବୁ ସେମାନେ ଦେଖିକି ଆସିଛନ୍ତି। କିଛି ସଂସ୍ଥାକୁ ଇଏ କାମ ମଧ୍ୟ ଦିଆହେଇଛି। ହୁଏତ ଆକୁ ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଭଳିଆ ଜିଲ୍ଲାରେ ଯେଉଁ ନଦୀ ସବୁ ଯାଇଛି, ସେ ନଦୀର ଇରେଜିଂ ମଧ୍ୟ ଆବଶ୍ୟକତା ପଡ଼ିପାରେ, ଡ୍ରେଜିଂ ମଧ୍ୟ ଆବଶ୍ୟକତା ପଡ଼ିପାରେ, ପାଣି କେମିତି ସଫଳ ଭାବରେ ନିଷ୍କାସନ ହେବ।
Bureau report, Argus news.